ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆମ ଆଞ୍ଚଲ ଡିମ୍ପଲ୍ ସିଷ୍ଟର୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଦିଲା ଭାଇର ବର୍ଥଡ଼େ। ମୁଁ ଗୋଟେ କେକ୍ ଅର୍ଡ଼ର କରିଦେଇଥିଲି ଆଉ ଆମେ ସେଇଠି ହିଁ କେକ୍ କଟିଂ କରିଦେଇଥିଲୁ ନା ଘରେ ଆସି ଆମର ଖାଇବାର ଥିଲା ଟିକେ ସ୍ପେଶାଲ୍ ଜିନିଷ, ସେଇଠି କେକ୍ ଅର୍ଡ଼ର କରିଦେଇଥିଲି ଆଉ ରେଡ଼ି ହେଇଗଲୁ। ଛୁଆ ତ କାଟିବା ପାଇଁ ପୁରା ରେଡ଼ି ହେଇଗଲେଣି, ଆଉ ମାମୁଁ କ'ଣ କାଟିବେ? ଭାଇର ତ ବର୍ଷ ଯାକର କିଛି ପାଳନ ହୁଏନି, ସେ ତାର ଏଇ ବର୍ଥଡ଼େଟା ମୁଁ ଟିକେ ପାଳନ କରେ ଆଉ ସିଏ ବି ବହୁତ ଏନ୍ଜୟ କରେ। ଆଉ ସେଇଥିପାଇଁ ଛୁଆମାନଙ୍କୁ ଲାଗି ପଡ଼େ ନେଇକି ଆମେ ଆମରି ଛୋଟ ଫ୍ୟାମିଲି, ଆମେ ମିଶିକିନା କରିଥିଲୁ। ଦିଲା ଭାଇ କେକ୍ କାଟିବା ପାଇଁ ତାକୁ ଲାଜ ଲାଗୁଛି, ସେ କ'ଣ କରିବ, କାରଣ ସେ ତାକୁ ଏଗୁଡ଼ା ସବୁ ଭଲ ଲାଗେନି। ଯେହେତୁ ଆମ ଖୁସି ପାଇଁ ସେ କରୁଛି। ଦେଖନ୍ତୁ, କେକ୍ କଟିଂ କଲା, ସିଏ ନିଜେ ନ କରିକିନା କ'ଣ କରୁଛି, ସବୁ ଛୁଆଙ୍କର କ'ଣ କରୁଛି, ହାତ ଧରିକିନା କରୁଛି। ଦେଖନ୍ତୁ, ଲିଜା ଛିଡ଼ା ହେଇକି ତାଙ୍କ ଆଗରେ ଛିଡ଼ା ହେଇଯାଉଛି, କେମିତି ଆମର ସାଇଡ଼୍ କରିବାକୁ କହିଲେ ଛିଡ଼ା ହେଉଛି, ମାନେ କେକ୍ କଟିଂରେ ସିଏ ଆଗରେ ଛିଡ଼ା ହେବ, ଆମେ କ'ଣ ତା ଦେଖିବୁ? ଦେଖନ୍ତୁ, ତାପରେ ଆମେ ରେଡ଼ି ହେଇଗଲୁ ପୁରା ସମସ୍ତେ କେକ୍ କଟିଂ କରିବା ପାଇଁ। କଥାବାର୍ତ୍ତା ଚାଲିଛି, କ'ଣ କରାଯିବ କ'ଣ ନାହିଁ। ଛୁଆମାନେ କହୁଛନ୍ତି ଏମିତି କରିବୁ, ସେମିତି କରିବୁ, ଆମେ ଘରେ ବେଲୁନ୍ ଲଗେଇଥାନ୍ତୁ, ଅମକ କରିଥାନ୍ତୁ, ସମକ କରିଥାନ୍ତୁ। ମୁଁ କହିଲି ନାଇଁ ନାଇଁ, ଏଇଠି କରିଦେବା। ଫାଇନାଲି ଆମର କ'ଣ କଲା, କେକ୍ କଟିଂ ପାଇଁ ରେଡ଼ି ହେଲା। ଦିଲା ଭାଇ ଦେଖନ୍ତୁ କେମିତି କରୁଛନ୍ତି, ଛୁଆମାନଙ୍କୁ ନିଜେ ନ କାଟିକିନା ଆଗେ କେମିତି ଛୁଆମାନଙ୍କ ସବୁ ହାତ ଧରିକିନା କହୁଛନ୍ତି କେକ୍ କାଟ। ସମସ୍ତେ ମାମୁଁ, ଭାଣିଜୀ, ତା ପୁଅ ସମସ୍ତେ ମିଶି କେକ୍ କଟିଂ କଲେ। ଆମେ ସମସ୍ତେ ହାପି ବର୍ଥଡ଼େ ହାପି ବର୍ଥଡ଼େ କଲେ। ତା ପୁଅ କିନ୍ତୁ କହୁଛି ମୋ ବାପାର ମା ବାହାଘର। ବହୁତ ହସିଲୁ ହସିଲୁ ସେଠି, ବହୁତ ଇଏ କଲା। ମୁଁ ଭାଇକି ଖଣ୍ଡେ କେକ୍ ଖୋଇଦେଲି, ଯାହା ବଳିଲା ଲିଜାକୁ ଖୋଇଦେଲି। ଆମର ଖାଇବାର ଥିଲା, ସେଥିପାଇଁ ଛୁଆମାନେ ଟିକେ ଟିକେ ତା ଉପରୁ ଟିକେ ଲାଗିଥିଲା ସେଇଆକୁ ଖାଇଲେ, କିନ୍ତୁ ଆମର ଅଦର ଆଉ କିଛି ଖାଇଲୁ ନାହିଁ। ଆମେ କେକ୍ଟାକୁ ପ୍ୟାକ୍ କରିକିନା କ'ଣ କଲୁ, ନେବା ପାଇଁ କହିଲୁ। ସମସ୍ତେ କ'ଣ କଲେ, ଛୁଆମାନେ ଆଉ ଖାଇଲେନି, କାରଣ ଆମର ଖାଇବାର ଥିଲା ନା। ତାପରେ ଆମେ ଆସିଲୁ ଯେଉଁଠି ଆମେ ଖାଇବାକୁ ଆସିବୁ ବୋଲି, ଆମ ଘରେ ହେଇଥିଲା ଖାଇବା ପାଇଁ। ଦେଖନ୍ତୁ କି ସୁନ୍ଦର ବିରିୟାନୀ ଦିଲା ଭାଇ ତିଆରି କରେଇଥିଲା, ମଟନ୍ ବିରିୟାନୀ। ବହୁତ ଦିନରୁ ମୋର ଗୋଟେ ଆଶା ଥିଲା ମଟନ୍ ବିରିୟାନୀ, ଆଉ ଦିଲା ଭାଇର ବି ଇଚ୍ଛା ଥିଲା ଯେ ଆମେ କେବେ ମଟନ୍ ବିରିୟାନୀ କରି ଖାଇବା ବୋଲି, ସେଥିପାଇଁ ଆଉ କଲୁ। ଆଉ ଦୀପକ ସାର୍ ତ ବଢ଼ା ବଢ଼ି କରିକି ଦେଇ ଦେଉଥିଲେ, ଆଉ ସେଇଥିପାଇଁ ଆମେ ରେଡ଼ି ହେଇଯାଉଥିଲୁ ଖାଇବାକୁ। ସମସ୍ତେ ଦେଖନ୍ତୁ ବଚ୍ଚା ପାର୍ଟି ବସିଯାଇଥିଲା, ମୁଁ ବି ରେଡ଼ି ହେଇଯାଇଥିଲି। ଦେଖିଲା ବେଳକୁ ଦେଖନ୍ତୁ ଦିଲା ଭାଇ ଆଣିକି ଆମକୁ ମୋତେ ଦେଲା, ମୁଁ ନେଇକି ଆସିଥିଲି, ତଥାପି ଦେଖ ବଢ଼ିଆ ଲାଗିଲା। ଭାଇ ଦେବ ଆଉ ମୁଁ ଖାଇବି, ମୁଁ ପୁରା ତା'ର ମଜା ଜୋରସୋର ଉଠେଇଲି। ମୁଁ ଖାଇ ଚାଲିଥାଏ, ଲିଜା ସୁଟିଂ କରୁଛି, ମୁଁ ଆଉ ତାକୁ ମାନେ ଫୁର୍ସତ ଦେଲି ନାହିଁ, ମୁଁ ମୋର ଖାଇ ଚାଲିଛି, କାରଣ ବହୁତ ଟେଷ୍ଟି ମିଠା, ମାନେ ବଢ଼ିଆ ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। କ'ଣ କହିବି କହିପାରୁନି। ଆମେ ଭାଇ ଭଉଣୀ ମିଶି ଏମିତି ମଜାମସ୍ତି କରୁଛୁ। ଆଉ ମୋର ଗୋଟେ ଭଉଣୀ ଅଛି, ସେ ନାହିଁ ଏବେ, ସମ୍ବଲପୁରରେ ମାନେ ଜଗତସିଂହପୁରରେ ଅଛି। ତା କଥା ମନେ ପକାଉଥିଲୁ, କଥାବାର୍ତ୍ତା ହେଉଥିଲୁ, ଖାଉଥିଲୁ। ସମସ୍ତେ ବସି ଖାଉଛନ୍ତି, କିନ୍ତୁ ଲିଜା ପର୍ଟିକୁଲାରି ମୋରି ଖାଲି ଭିଡ଼ିଓ କରୁଛି। ହଁ, କାରଣ ମୁଁ ଟିକେ ସୁଟିଂ କଲେ ମୋ ଫେସବୁକ୍ କି କେଉଁଥିରେ ଗୋଟେ ଛାଡ଼ିବି ବୋଲି ଲିଜା ମୋରି ଖାଲି ଭିଡ଼ିଓ କରୁଛି। ଆଉ ତା ସହିତ ଗୋଟେ ଭାଇନା କହିଲେ ମୋତେ ଟିକେ ଦେଖା, ମୁଁ ଟିକେ ବାଇଟ୍ ଦେବି, ବାଇଟ୍ ଦେବି, ସେ କଲେ। ତାପରେ ଦୀପକ ଭାଇନା କହିଲେ, ପିଲାମାନେ ଟିକେ ଟିକେ ଏମିତି କହିଲେ, ସମସ୍ତଙ୍କ ଖାଇବା। ଲିଜା କ'ଣ କରୁଥିଲା, ସୁଟିଂ କରୁଥିଲା। ଲିଜା ନିଜେ ଖାଇଲା ନାହିଁ, ଲିଜା ପଛରେ ବହୁତ ଖାଇବ ବୋଲି ଆମ ସାଙ୍ଗରେ ଆଉ ଖାଇଲା ନାହିଁ। ଦେଖିଲେ କେତେ ସେଲଫିସ୍ ଲିଜା। ସମସ୍ତେ ଖାଉଛନ୍ତି କିନ୍ତୁ ଲିଜା ଖାଉନାହିଁ। ଲିଜା ରିଲା ସାଙ୍ଗରେ ଖାଇବ ପୁରା। ସମସ୍ତେ ଦେଖନ୍ତୁ ଖାଉଛନ୍ତି, କିଛି କିଛି କହୁଛନ୍ତି। ଦିଲା ଭାଇର ଆଜି ବର୍ଥଡ଼େ, ମଟନ୍ ଖାଇକି ପୁରା ଏନ୍ଜୟ କଲୁ, କିନ୍ତୁ ଲିଜା ରହିଲା ପଛକୁ। ସେ କ'ଣ ଖାଇବ ମୁଁ ରାତିରେ ପଚାରିବିନି ମୋ ଭାଇକି ସେ କ'ଣ ଖାଇଛି। ତାପରେ ବଚ୍ଚା ପାର୍ଟି ସବୁ ଖାଉଥାନ୍ତି, ଆଞ୍ଚଲ ଡିମ୍ପଲ୍ ପୁଣି ଆଉ ଥରେ ଥରେ ନେଇ ଖାଇଲେ। ବହୁତ ମଜାମସ୍ତି କଲୁ। ଏମିତି ଆପଣଙ୍କ ଭଲ ପାଇବା ସ୍ନେହ ଶ୍ରଦ୍ଧା ଆମ ଉପରେ ରହିଥାଉ। ମୁଁ ଆପଣମାନଙ୍କୁ ଏମିତି ଅଲଗା ଅଲଗା ସବୁ ଭିଡ଼ିଓ ଦେଖାଉଥାଏ। ଆମ ଭିଡ଼ିଓ ଗୁଡ଼ିକୁ ସତରେ ଯଦି ଭଲ ଲାଗିବ କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୁଁ ତ ଆପଣଙ୍କୁ କହିଥିଲି ଏଇଟା ଦିଲା ଭାଇର ବର୍ଥଡ଼େ ବୋଲି। ଜୟ ଜଗନ୍ନାଥ।